ଭାଉଜ ନିଶ୍ୱାସ ନେଉଛନ୍ତି।
ଆଁ? କଣ କଣ୍ଢେଇ କଣ୍ଢେଇ ରାଣୀ କଣ୍ଢେଇ।
ଏ ସେମିତି କନା ନିଆଁ ପାଖରେ।
ଗଜରା ଗଲାଣି, ସେ ସବୁ ଫିମ୍ପି ମାରି
ଗଜରା ଗଲାଣି, ଗଲାଣି, ଗଜରା ଗଲାଣି। ଦର୍ଶକ ବନ୍ଧୁ ଦେଖିଲେ।
ହଁ, ଆଉ ନା ଜହ୍ନରାଇଜ ତ ବୁଲିକିରି ସଙ୍ଗୀତ ମହାବିଦ୍ୟାଳୟରେ ଆଜ୍ଞା ଫେଲ ହେଇକିରି ଆସିଲି, ଘରେ ବସିଲି।
କୋଉ ହିସାବରେ ଜନ୍ମରାଜରେ ଗାଉଥିଲୁ କି?
ଭାଉଜଙ୍କୁ କହିଲା, ତମେ ଥାଅ, ମୁଁ କଙ୍କଡ଼ାଟା ନେଇକି ଆସିବି। ମୁଁ କହିଲି, ଇଏ କୋଉଠି ମାର୍କେଟ ତ 2ଟା 3ଟା ବେଳେ ବନ୍ଦ। କୋଉଠି ଯିବୁ? ନା, ମୁଁ ବିଲରୁ ଆଣିବି।
ବୋପା ମା, 2 ଦିନ ହେଲାଣି ଟୋଟାଲି ବାହାରକୁ ବାହାରି ହଉନି। ଆମେ ଖାଲି ଜାମୁ ଆସିକିରି ଖୁଡ଼ି ଘରେ। କିଏ ରେ ଜାମିଆ? ବଲ୍ ହେଇ ପଳେଇ ଆସିବ, ବଲ୍ ଇଆଡ଼କୁ ଆଣ। ଚାଲ ରୋଜି, ଛତାଟା ଟିକେ ମାରିଦେଲୁ, ମୁଁ ଭିତରକୁ ଯାଏ।
ଏ ଛା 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 ଛା, ଟିକେ ହେଲା।
ଓ। ଖୁଡ଼ିଙ୍କ ଘର କଣ ବସିଛି?
ଖୁଡ଼ି ଘର ଖାଲି ହାଣ୍ଡି ବସିଛି।
ଖାଲି ହାଣ୍ଡି ଏ ସେକି ହେଇଯିବ ହେଲେ ତ। ଚୁଲି ଖୁଡ଼ି, ଉଠା ଚୁଲି ଗୁଡ଼ା କରୁନ।
ଉଠା ଚୁଲି ଗୁଡ଼ା କରିଥିଲି, ଭାଙ୍ଗିଗଲା ଗୋଟେ। ଭାଙ୍ଗିଗଲା। ଆଉ ସେ ଚୁଲିଟା ହେଇଠି ଆମେ ଜାଣିଲୁ ବୁଢା ଯେମିତି ଆଇଥିଲା, ଆମେ ଚୁଲି ଲଗେଇ ଆଣିଛୁ ନା, ପାଣି ହେଇଗଲା।
ସେଠି ପାଣି ହେଇଯାଇଛି କି? ଦେଖିଆ।
ଜୋର ବର୍ଷା ହେଇଗଲା, ନହେଲେ ଆଜ୍ଞା ଦିବୁଡ଼ା ଖଣ୍ଡେ ଆଣିକି ଦେଇଦେଲେ ବୁଢା ଜାଣିଥାନ୍ତେ।
କାଇ ଓ ହାଇ ଲୋ, ସେଠି ପୁରା ପାଣି ହେଇଗଲାଣି, ଆଉ କଣ ହବ? ନେ, ଚଲ, ଛାଡୁନି ମତେ।
ଇଏ କଣ?
ବଲ ପକା। ଏଇଠି ରୋଷେଇ, ଏଇଠି ଭାତ ଗୋଳା ହେଲାଣି। କଣ ଆଇଟମ ଆଜି ହବ? ଆଁ?
ଡାଲି ହବ, ଆଳୁ ଟମାଟୋ କଷା ହବ, ଶାଗ ଭଜା।
ବାବା!
କି ଶାଗ ବା?
କି ଶାଗ?
କାଲି ଯୋଉ କୋବି ଆସିଥିଲା, କୋବି ପତର, ମୁଁ ଆଉ ଥରେ ତାକୁ ଗୋଟେ ଆଳୁ ପକେଇ ପିଆଜ ଫିଆଜ ଦେଇ ଭାଜିଥିଲି। ବୋପା ପୁଅ କହିଲେ ଭଲ ହେଇଛି। ମୁଁ କହିଲି, ଆଉ ତୋ ରଖ, ଗୁଣ୍ଡେଇକି କାଟିକି ଭାଜି।
ହଁ, ଯାହା ଭାଜନ୍ତି ବା ରସୁଣ ପକେଇକିରି।
ହଁ ସେଟା ଭଲ ଲାଗେ।
କୋବି ପତ୍ର ବଢିଆ ଲାଗେ।
ନା, ଖୁଡି ଆମର ବୋଉ ଯାହା କରନ୍ତି, ରୋଜିର ଖୁଡିର ତାଙ୍କ ହାତ ରନ୍ଧାଟା ଭାରି ଭଲ ଲାଗେ।
ଥଣ୍ଡା ଛାଡ଼ିବ।
ନୁଆ ବୋଉ କହୁଛି ବା, କହୁଛି ଶୁଣୁନ, ନୂଆ ବୋଉ କହୁଛି ଆଉ ଏତେ ଏଇଟା କଣ ଟେଷ୍ଟ ଲାଗୁଛି।
ମୋରି ହାତ ରନ୍ଧା ଗନ୍ଧାଏ।
ମୁଁ ଏଇଟା ଚୁଲିରେ ହେଇଛି, ଆମର ଗ୍ୟାସ୍ ରୋଷେଇ, ଏଇଟା ଚୁଲି ରୋଷେଇ, ସେଥିପାଇଁ ତ ଟେଷ୍ଟ ଲାଗୁଛି। ନା, ଚୁଲିରେ ବି ଆମର ସେପଟେ ରୋଷେଇ ହୁଏ, କିନ୍ତୁ ଏମିତି ଟେଷ୍ଟ ଲାଗେ ନା। ମୁଁ ସେ ଅଛି ଗୋଟେ ହାତ ସବୁ ଆଉ।
ପକା ପକା ଦିଅ, ପକେଇ ଦିଅ, ବଲ ପକେଇ ଦିଅ।
ଟିକେ ମୋଡ଼ିଦେଲି। ମୁଁ କହିଲି, ମୋର ଜୋର ମୁଣ୍ଡ ପଡ଼ିଛି। ଖୁଡ଼ି ଉଠ, ଖୁଡ଼ି ପାଟିଲା, ଉଠ ଉଠ ଉଠ। ମୁଁ କହିଲି, ଗଲେ ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗଲେ, ଯା ଉଠ ବସ। ଏ ଶୋଇଲା ବେଳେ ତାଙ୍କ ମନ।
ଦାଦା ଆଉ କାଲି କିଛି ଆଣିନଥିଲେ ବୋଧେ, ନା ଯାଇନାହାନ୍ତି?
ପରଦିନ।
ହଁ, ଆକୁ ନିଶା
କାଲି ଆଉ ଯାଇନାହାନ୍ତି? କାଲି ଆଉ ଯାଇନଥିଲେ? ଓହୋ ହୋ।
ଓ, ଇଏ ନିଶା ନାହିଁ ଯେ ସବୁଦିନ ବୋଧେ ଯିବା ଆଣିବା।
ବଡ଼ ବୋଉ କହୁଥିଲେ, ଚକୁଳି ଖାଇବୁ ବୋଲେ ଚକୁଳି ଖାଇ ପାଣି ପିଇକି ଆଇଥାନ୍ତି। ପପୁନା ପଳେଇଲା ଖାଇବାକୁ। କହିଲି, ବୋପା ତ ଆଣୁଛୁ, ଉଠୁନା ହେଲେ ଆଣିବ, ସେ ଖାଇବ। କାହିଁ ଆମେ ମା ଝିଅଙ୍କ ପାଇଁ ରୁଟି କି ଚକୁଳି କଣ କରିବା? ଶୋଇଲା ମୋ ଝିଅ ଜାଣିଲ, ଗୋଟେ ମିଠା ମୁଁ ଏତିକି ଖଣ୍ଡେ ବୁନ୍ଦିଆ ପାଟିରେ ପକେଇଲୁ, ଦି ଜଣ ପାଣି ପିଇଲୁ, ଶୋଇଲୁ।
ନା, ଆଜି ଯାଇଛନ୍ତି, ଆଜି ଯାଇଛନ୍ତି ଆଉ?
ଆଉ ନାହିଁ।
ଆଜି ନାହିଁ।
ସିଜିନ ଦ୍ୱାରା ଗୋଟେ ଗୋଟେ ପଡ଼ିବ।
ନା, ନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଢେର ସାରା ବର୍ଷା ପାଗରେ ବି ଅଭିନନ୍ଦନ। ବର୍ଷାରେ ବର୍ଷା ହେଉଛି ଗାଁରେ ବର୍ତ୍ତମାନ ଦେଖନ୍ତୁ, ମାନେ ଘର ଦ୍ୱାର ପାଣି ହେଇଗଲାଣି, ଆମେ କିଏ କୁଆଡ଼େ ଯାଇପାରୁନୁ। ବର୍ତ୍ତମାନ ଆମର ମାନେ ସାହି ପଡ଼ିଶା ବସିକି ଆମର ନଈରେ, ମାନେ ମୋ ଯା ଯିଏ, ସାନ ଯା ଯିଏ, ବସିକିରି ଆମେ ଏମିତି ଦୁଃଖ ସୁଖ ହଉଛୁ। କ'ଣ ଖାଇବା? ଡେଲି ଯାଆନ୍ତି ବୁଟୁଆ ତାଙ୍କର ଭୋଜିକି ଯାଆନ୍ତି, ଆଣିକିରି ଆସନ୍ତି।
ନାଇଁ, ସେ ରୋଷେଇ କରିବା ପାଇଁ ଯାଆନ୍ତି ନା।
ରୋଷେଇ କରିବା ପାଇଁ ଯାଆନ୍ତି ସେ।
ଡେଲି, ହଁ।
ଭୋଜିରେ ମିଠା ଫିଠା ଆଣନ୍ତି, ମିଠା କାମ କରନ୍ତି, ଆମେ ଖାଉ। ଆଉ ତେଣୁ ଦେଖ, ଗୁଡୁଲୁ ନାକୁ ନାକ ଭଉଛନ୍ତି, ମାମୁଁ ଚାହିଁଥିଲା ଜିଭରେ।
ଏଇ ସେ ନେ, କର ନା, କର ନା, କର ନା, ଦେଲ ଦେଲ। ଏଇଟା କପଡ଼ା ଥିଲା, କଣ ହେଲା?
ଦେଖ।
ଏଇଠି କପଡ଼ା ଥିଲା, କଣ ହେଲା ବା? ଏଇ ଦେଖ, ତାକୁ କଣ କଲାଣି।
ଦେଖ, ଚାହିଁଦେଲା ମାମୁଁ।
ଦେଖା ଦେଖା ଦେଖା, ଏଇ ଦେଖା।
ଚାହିଁ ଦେଇକି ଜିଭରେ ଜିଭ ଲଗେଇଦେଲା।
ଝିଅ, ଦେଖା।
ତ ଦର୍ଶକ ବନ୍ଧୁ, ପୁରା ବର୍ଷା ହେଇକିରି କିଏ କୁଆଡ଼େ ଯାଇପାରୁନୁ। ବର୍ତ୍ତମାନ ଆମେ ବସିଛୁ।
ମୁଁ ତମ ଦେହଟା ପୁରା ଫୁଲିଗଲାଣି।
କଣ କରିବା ଆଉ?
ମୁଁ ଚପଲ ପିନ୍ଧି ଆସ, ସେ ଖାଲି ଗୋଟରେ ଆସୁଛନ୍ତି।
ଦେହଟା ଫୁଲିବନି ଯେ, ଏ ଯୋଉ ମାନେ ଥଣ୍ଡା
ଥଣ୍ଡା ପାଗକୁ।
ଥଣ୍ଡା ପାଗ ନୁହଁ, ଇସୁନ ଫୁଲିଆ ଥିଲା, କିଛି ହଉନଥିଲା। ଏ ଯୋଉ ଥାଇରଏଡ ବାହାରି ଯାଇଛି, ତେଣୁ ଟିକେ ପାଣି ହେଲା ପରେ ହେଇଯାଉଛି, ବାହାରି ପଡୁଛି। ଆଉ କଣ କରିବା, ପାଣି ନହେଲେ ନ ହଉଛି, ରୋଷେଇ କରିବା କେମିତି, ଖାଇବା କେମିତି? ଆଉ ତେଣୁ କରି ତ ସବୁ କାମ କରିବା ପାଇଁ ପଡୁଛି। ଆଉ ଦେଖିବା, ମଣିଷ ଆଜି ଜୀବନ କାଲି
ଇଏ ସମସ୍ତେ ଶୋଇପଡିଛନ୍ତି, ମଧୁ, ନୂଆ ବୋଉ, ସୁବ୍ରତ, ବାପା, ଜେଜ ସମସ୍ତେ ଶୋଇପଡିଛନ୍ତି। ଆମକୁ ତ ନିଦ ନାହିଁ, ଆଉ କଣ କରିବା? ଆଉ ନା ନାଇଁ, ମେନ୍ ହେଲା ଆକୁ ଚେମେଣିକି ତ ଜଗିବାକୁ ଦରକାର ନା। ଆକୁ ଆ ପାଇଁ ଦିଟା ଲୋକ ବନ୍ଧା।
ଆଉ ଇଏ ତ ମତେ ଦେଖିଲେ ତ ମାମାକୁ ଭୁଲି ଯାଉଛି, ତା ମାମା ପାଖରେ ଟୋଟାଲି ରହୁନି ଆଉ।
ବର୍ଷା ବାହାରେ ସେ କହୁଛି ମତେ ନେଇ ଡାକିଲେ।
ହଁ ବା।
ଓଜି।
ସେ ରୋଜି ରୋଜି କେତେବେଳେ ଡାକିଲେଣି ଆଉ ସେ ଡାକିଲେ ବା।
ଛତା ଆଣି ଆଚ୍ଛା ଆମେ ଯିବୁ। ହଁ, ସେ ତ ନ ଡାକିଲେ
ଜାମୁ ଏମିତି କଥାବାର୍ତ୍ତା କରୁଛି।
ବାଧ୍ୟଇକିରି ଆମେ ଫୋନ କଲୁ। ଆଉ ବର୍ତ୍ତମାନ ଗୁଡୁଲା ଆମର ବଲ ଖେଳୁଛି କୁକୁର ସହିତ। ମୁଁ ଯେତେ କାଲି ଡାକିଲି କୁକୁର ନା କୁକୁର ଭାଇ।
କଣ ଯାଇ କହୁଲ?
ଦାଦା ଏଇଠି।
ଗୁଡୁଲୁ ଭାଇ, କୁକୁର ଭାଇ ନା ତତେ ଡାକିବା କଥା।
ସକାଳୁ ଇଏ ରାତି ପାଇଁ ସବୁ ଶୋଇଛନ୍ତି, ଇଏ ଯାଇ କବାଟ ଖାଲି ବୋଲି ସେ ଶୋଇଛି। ତୁ ଯା ନା, ସେ ଖାଇ ପିଇ ସାରି ମୁଁ ଯାଉଛି ଶୋଇ।
ରଡି ଯୋଉ ମାଡ ଝୋଟାରୁ ରହ।
ଦାଦା ଆଇଲେ। ହୁଁ, ଏଇ କୋଉ ଗୁଡା ଉଠି ଆସିବେ ନା।
ଜାମୁନ।
ହଁ।
ଦେଖିଲା ତ।
ବର୍ତ୍ତମାନ ପାଗ ଦେଖନ୍ତୁ କୋଉ ଭଳିଆ, ପୁରା ମାଟି କ'ଣ କହିଲେ ଖାଲି ପାଦ ପକଉ ପକଉ ପୁରା ଖସୁଛି।
ଖାଲି ପଚ ପଚ ଅଛି।
ହଁ, ଖାଲି ଖସୁଛି। ଆମେ ଟିକେ ଆଜ୍ଞା ମାର୍କେଟ ଆଡ଼କୁ ଟିକେ ବୁଲି ଆସୁ, ଆମ ଜୋର କୂଳ ଆଡ଼େ ଟିକେ ଦେଖି ଆସୁ, କାହିଁକି ନା କ'ଣ ମାଛ ଉଠୁଛନ୍ତି ଖାଲି।
ଫାଷ୍ଟ ଆମେ ଯାଉଛୁ, ଖାସ କରି ଘରେ ଏବେ ଯେଉଁ ପାଗକୁ ଦେଇଛି, ଟିକେ ପକୁଡ଼ି ଖାଇବାକୁ ମୋର ଟିକେ ଇଚ୍ଛା ହେଲା। ସେଥିପାଇଁ ପକୁଡ଼ି ଆଳୁ ଅଳ୍ପ ଅଛି, ଆଉ ଟିକେ ଆଳୁ ଆସିବ। ପକୁଡ଼ି ବ୍ୟବସ୍ଥା ଦେଇ ଦେଇକି, ସମସ୍ତଙ୍କୁ ସାମାନ ଦେଇ ଦେଇକି ଆମେ ତୋର ମୋର ଯିବା ଜୋରକୁ। ଜୋରକୁ ଦେଖିବା, ସେଠି ମାଛ ଫାଛ କାଳେ ଉଠିଥିବେ।
ଭାଉଜକୁ ମୁଁ କଥା ଦେଇଥିଲି କଙ୍କଡ଼ାଟେ ଆଣିବି ବୋଲି।
ଭାଉଜ ବିଲ କଙ୍କଡ଼ା ଖାଇବ? ଭାଉଜ କ'ଣ ବିଲ କଙ୍କଡ଼ା ଖାଇବେ?
କଙ୍କଡ଼ା ଖାଇବ ଟି?
ତୁ ଯେମିତି ଶୋଇଲା ବେଳେ କହିଲୁ ଆଉ ତମେ ଥାଅ, ଭାଉଜଙ୍କୁ କହିଲା ତମେ ଥାଅ, ମୁଁ କଙ୍କଡ଼ାଟା ନେଇକି ଆସିବି। ମୁଁ କହିଲି ଇଏ କୋଉଠି ମାର୍କେଟ ତ 2ଟା 3ଟା ବେଳେ ବନ୍ଦ, କୋଉଠି ଯିବୁ? ନା ମୁଁ ବିଲରୁ ଆଣିବି। ବିଲରେ ଏଇ କଙ୍କଡ଼ା ଆଣିକି ଆସି ଭାଉଜଙ୍କୁ ଦେବୁ ଖାଇବାକୁ।
ଛୋଟ କଙ୍କଡ଼ା, ଛୋଟ କଙ୍କଡ଼ା ଟିକେ ଆଣିବି। ଦେଖୁନ ଡ୍ରେସ୍ରେ କ'ଣ ଜାମୁ ଲଗେଇ ଦେଇଛି, ଦେଖନ୍ତୁ ଅଳତା।
ଜାମୁ ଲଗେଇଛି ନା ଆଉ କ'ଣ ନେଇଛି କଣ ତ? ତୋର ତ ମତେ ଖାଲି ସିନ୍ଦୁର ଦେଖାଯାଉଛି ଚାରିଆଡ଼େ।
ଜାମୁ ଲଗେଇଛି, ତୁ ଚାଲାକିଆ କଥାବାର୍ତ୍ତା କରୁଛୁ।
ଇରେ ହେଇ, ଗାଡ଼ି ତାଲା ଖୋଲା ହେଇନି ବା।
ଓହୋ, ତାହେଲେ ଏତେବେଳିଆ ବର୍ଷା ଟିକେ ଆଜ୍ଞା କମିଛି ତ, ସେଥିପାଇଁ ଟିକେ ବାହାରିଲୁ ଦି ଭାଇ ଆଉ ଘରର ଟିକେ ସାମଗ୍ରୀ କିଣିବା ପାଇଁ। ଯେତେ ଯାହା ହେଲେ ବି। ହଁ, ଛତାଟା ଆଣେ, ଛତାଟା ଦେ। ଉଦା ହେଇଛି ରେ ସବୁ ଜିନିଷ ଯା।
କାଳେ ଯଦି ବର୍ଷାଟା ହେଲା।
କ୍ଲାଇମେଟଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ ଏତିକି ଟିକେ ବର୍ଷା, 2 ଦିନ ହେଲା କଣ୍ଟିନ୍ୟୁସଲି ବର୍ଷା। ଦେଖନ୍ତୁ ପାଣି ପୁରା ହେଇ।
ଆରେ ପାଣି ଇଏ ହବନି, ନାଳ ପୁରା ଜାମ।
ନାଳ ଜାମ୍ ପୁରା। ବୋ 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 ବୋ, ହଁ, ଚାଲ।
ବୋଉ, କାଦୁଅ, ଗୋଡ଼ ସ୍ଲିପ୍ କରୁଛି ଦେଖିକି।
କୁଆଡ଼େ ଯାଉଛ? ଯାଅ ଯାଅ ଯାଅ। ନା, ଆମର ଏଠି ସ୍ଲିପ୍ କରିବନି, ଆମର ଏଇଟା ବାଲି ମାଟିଟା ପଡ଼ୁଛି ନା, ଚିକଣା ମାଟିରେ ଇଏ ହବ। ବୋଉ ଯାଉଛ ମା?
ଯାଉଛି, ଆଳୁ ଫାଳୁ ଟିକେ ନେଇକି ଆସ।
ଏ ମୁଆଁ ଆଉ ନଥିଲା, ମୁଆଁଟା ଭାରି ବଢ଼ିଆ ଲାଗୁଛି ମା। ମୁଆଁଟା
ଇଏ ମାନେ ଇଏ ଗୋଟେ ଏମିତି ଟୁକୁସା ଭାଇ, ମାନେ ଭାଉଜ ପାଇଁ ଯୋଉ ଜିନିଷ ଦିଆଯାଉଛି ସବୁ ଖାଇଯାଉଛି।
ମୁଁ ଆଉ ଅଛି ପୁରୀ।
ମୁଆଁ ନ ମସ୍ତ ଲାଗୁଛି। ମୁଆଁରେ ଧାନ ନାହିଁ କିଛି ନାହିଁ, ବାଦାମ ପଡ଼ୁଛି, ମସ୍ତ ଲାଗୁଛି।
ମାନେ ସମସ୍ତେ ଯିଏ ନୂଆ ଭାଉଜ ଦେଖି ଜିନିଷ ଦଉଛନ୍ତି, ଇଏ ଭାଇ ଖାଇ ଦେଇକି ଗୋଟାଏ ଥୋଇ ଦଉଛି ତାଙ୍କ ପାଇଁ।
ଛୋଟି, ଚଲ ଚଲ। କିଏ ରେ, କିଏ ରେ? ଛତା ଧରିଲେ ବାପା, ଛତା ଛତା। ଜାମ ନାଇଁ ଶୁଣିବିନି। ଆପଲୋ ମମ୍ମି ଉଠିଲୁ ସାମ୍ବି। ଦୋକାନ ବଜାରରେ କେହି ନାହାନ୍ତି ଜାଣିଲ ବୋଉ। ହଁ, ପୁରା ଇଏ ହେଇଯାଉଛି ଆଉ।
ବଜାର ତେଣେ ଆଗ ବଜାର ଖୋଲା ନାଇଁ।
ଜେଜେ କଣ ଏଠି ବସି ଗାଜର ଖାଉଛ? ରୁହ, ସାଙ୍ଗେ ସାଙ୍ଗେ ପକୁଡ଼ି ଛାଣିଛି, ଯାହା ହବ ସାଙ୍ଗେ ସାଙ୍ଗେ ଖାଇବ। ନିଅ ଚୁଡ଼ା ନିଅ।
ଚାହା ଟିକେ ଦେଇଦେ, ଚାହା ଟିକେ ପିଟେ ପିଇ ଦିଅ।
ଏ କୁହନି, କେହି ନାହାନ୍ତି। ଦାଦା ଦୋକାନ ନେଇନାହାନ୍ତି, ଭଲ କରିଛନ୍ତି। ମୁଁ ନା କହୁଥିଲି ଦାଦା କହିଲେ ଚାରିଟା ପାଞ୍ଚଟା ଲୋକ।
ଗାଁ କଥା ଦଶହରା।
ଟାଉନ କଥା ଦଶହରା ନା।
ଟାଉନରେ ସବୁ ବାହାରିବେ।
ହଁ ବା।
ଗାଁରେ କେହି ବାହାରିବେନି। ଯଦି ଗାଁରେ ଟିକେ ବର୍ଷା ହବ, ସିଏ କଣ କମଳ ଫଳ ଘୋଡେଇ ଶୋଇବେ।
ହଁ ବା।
କାହିଁ ଗଲ?
କେରେ।
ରାସ୍ତା କାଦୁଅ ହେଇଯାଏ।
ଏବେ ମାନସ ବାବୁଙ୍କର ପକୁଡ଼ି ହଉଛି ତିଆରି, ମାନସ ପକୁଡ଼ି ଭଣ୍ଡାର। ଆଁ ତା ତ ସବୁ ଗୋଳେଇକି ସେ ପୁରା ଇଏ କରିସାରିଲାଣି।
ସବୁ ତ ଗୋଳା ହୁଏ, ଆଉ ପୁଣି ଇଏ କରିସାରିଲେଣି ମାନେ।
ସେ ତ ପାଣିଆ ପାଣିଆ ଅଛି, ଆହୁରି ତା ଆଳୁ ଫାଳୁ କଟା ହବ।
ହଁ, ମୁଁ ଜାଣିନୁ କିଛି, ନଲେଜ ନାହିଁ ତୋର।
ନା, ମୁଁ ତ କେବେ ଛାଣିନି, ତୁ ବୋଧେ ଛାଣିଥିଲୁ, ଦୋକାନ କରିଥିଲୁ ବୋଧେ।
ଉଠ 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 ଉଠ, ତେଲ କଡ଼େଇ ପାଖରୁ ଉଠ, ହେଇଗଲା ସେପଟେ। ଆଉ ଯୋଉ ଇଏଟା ସଫା କଲ, ଛଣାଟା ମେନ୍ ସଫା ହେଇଯିବା।
ଦେଲ ସେଇଟା ଟିକେ।
କାଇଁ ବା, ଏଟା ମେନ୍ ସଫା କର।
ଏଇଟା।
ଅଧିକ ଲୋକର ମୂଷା ମରିବନି ଏଠି।
ତାହେଲେ ଆମେ ଖାଲି ହେଇଯିବୁ ତ? ତୁ ଏକୁଟିଆ ସବୁ କରିଦେବୁ ଯଦି କହ, ତାହେଲେ ଆମେ ପଳେଇବୁ।
ହଁ।
ହଉ, ଠିକ ଅଛି। ତାହେଲେ ରଖିବୁ କୋଉଥିରେ?
ରଖିବା କଣ, ଏଠି ଥାଳି ଫାଳି କେତେ ଥୁଆ, ତାରି ଉପରେ ରଖା ହବ, ରଖିବୁ କୋଉଥିରେ?
ଏ ଥାଳି ଗୋଟେ ଟାଣି ଦଉଛି।
ଲୁଣ ଟିକେ ଲାଗିବ, ଆଉ ଟିକେ ମାରିଦେବା କି ପାଟିରେ ଟିକେ। ଟୋକା ବୁଦ୍ଧିରେ ପଡ଼ିକିରି ମୁଁ ମାଇଲେ କର୍ଣ୍ଣଫ୍ଲୋର, ସେ ସବୁ ତୋ ବୁଦ୍ଧିରେ।
କାହା ବୁଦ୍ଧିରେ? ତୁ ମୋ ବୁଦ୍ଧିରେ କାଇଁ ଚାଲୁଥିଲୁ କି?
କହିଲା କର୍ଣ୍ଣଫ୍ଲୋର ମାରିବାକୁ।
ମୁଁ କହିଲି ବୋଲି ତୁ ମାରିଦେବୁ। ଏଇଟା ରଖିବା, ଏଇଠି ରଖିବା।
ସେଥିରେ ହବନି।
ଆଗେ ମେନ୍ ଖାସ କରିକି ଦବୁ ଆଗେ ଅଗ୍ନି।
ହୁଁ।
ଦେ। ଏଇଟା ତ ରହିଲା ଏଇଟା। ଚାଲ ଚାଲ। ବାପା, ମୋ ପକୁଡ଼ି ଛଣା ଆଣିକି ଆସୁନୁ, ଖାଇବ। ପକୁଡ଼ି।
ରାତିରେ କଣ?
ଆଣିବି।
ଆଉ ତୁ କଣ ଆଇଁଷ ଖାଉଥିଲୁ ନା ନାଇଁ?
କିଏ ଖାଉଥିଲା? ମୁଁ? ଆରେ, ମୁଁ ପକୁଡ଼ି ଖାଉନଥିଲି।
ଆଉ କଣ?
ମିକ୍ସଚର ଖାଉଥିଲି।
ମିକ୍ସଚର?
ହଁ।
ଏତେ ଚାଲାକି ମୁଁ ତ।
ଆସ, ଖାଇବା ଆସ।
ନା, ମୁଁ ଯିବିନି ଏଇଠି।
ହଁ, ମୁଁ ତାହେଲେ ନେଇକି ଯାଉଛି, ରୁହ।
ଆଣିକି ଆସ।
ହଁ, ମୁଁ ନେଇକି ଯାଉଛି।
ତୁ ଯାଆନ୍ତୁ।
ହଁ, ହଉ ହଉ। ମାନସ ଭାଇ, ମାନସ ଭାଇ, କଣ ବାସ୍ନା ସେ ଯାଏଁ ହଉଛି, କଣ ହେଲା ନା ନାହିଁ ବା? ତୁ ଇଆଡ଼େ ଇଆଡ଼େ କରି ଖାଇଦଉଛୁ ବୋଧେ।
କାଇଁ, ମୁଁ ଖାଇବି ମୁଁ।
ଆରେ ହେ, ଭାରି ହେଲା ରେ।
ଭାରି କଣ ବା?
ଆଉ?
ଚାରି ଭାରି ଗଲାଣି, ଭାରି ହେଲାଣି।
ମୋ କତିରେ ପହଞ୍ଚିନି ବନ୍ଦ।
ତୁ ଖାଇଦେଇ ପଳେଇ ଯାଇଥିଲୁ, କ୍ୟାମେରା ଅଫ୍ ଥିଲା।
ହୁଁ।
ନା, ହୁଁ।
ହତ କଥା କହିବା ଆଉ।
ଖାଇଦେଇ ପଳେଇ ଯାଇଛି।
କ୍ୟାମେରା ଅଫ୍ ଥିଲା ବେଳେ ମୁଁ ଗୋଟେ ବାରି ଖାଇଦେଇ ପଳେଇଥିଲି। ଏବେ କ୍ୟାମେରା ଅନ୍ ହେଲା ନା, ହତ କଥା କହିଲେ ଉଠା ପଡ଼ିଯିବନି। କଣ ଛାଣୁଛ? ମାଲ ନାହିଁ କଣ? ତୁ ଦୋକାନ କଲେ କେମିତି ଯୋଗେଇବୁ ଲୋକଙ୍କୁ, କିଛି ବୁଝିପାରୁନି।
ନା।
ଲୋକଙ୍କୁ କହିବୁ ତୁ ଭାରି ବାହାରୁଛି, ଲୋକ ଠିଆ ହେଇଥାଉ, ନେଇକି ଯିବ ନା କଣ?
ଦୋକାନ କଲେ ଯେତେବେଳେ ବଡ଼ କଡ଼େଇ ଲାଗିବ, ତେଲ ଅଧିକ ପଡ଼ିବ। ଏଇଟା ଫ୍ୟାମିଲି ଯେହେତୁ ଅଳ୍ପ ଟିକେ ତେଲ, ବେଶୀ ତେଲ ବି ହବନି। ଆଉ
ସବୁ ଫ୍ୟାମିଲିକି ଅଟକେଇ ଦେଇଛ ନା କଣ? ହୁଁ, ମାନିବାକୁ ପଡ଼ିବ।
ଜେଜେ ଖାଇବ?
ଏତିକି ଏଇ ଜଣକୁ ବି ହବନି।
ହଁ, ହବନି ନାଇଁ କରିବ। ଏତିକି ବା ଏଇ 120 ଟଙ୍କା।
କଣ?
20 ନା 30 ଟଙ୍କା ଏତିକି ନା?
ଏତିକି?
ଆଉ ଚାଲାକିଆ କଥା କହୁଛୁ।
ଏତିକି 20 ଟଙ୍କା।
ଆଉ ଜାଣିନି ବୋଧେ ନା?
ଆଉ ମୁଁ ଏ ପ୍ଲେଟ୍ 50 ଟଙ୍କା ନା ଦଉ ନବୁ?
ଦଉନୁ, ଦେ, ସାଙ୍ଗେ ସାଙ୍ଗେ ଦେ।
ନା।
କଥା କହିଲା।
ସେ ଭାଇଟା ଦେଇଦେନେ ଯେ।
ନେ ନେ ନେ, ଏକାଥରେ ନେ।
ତୁ ଆଜି କେତେ କରି ମତେ ଖାଇବାକୁ ଦେବୁ, ମୁଁ ଟିକେ ଦେଖିବି।
ତୁ ଖାଇବୁ କେତେ ମୁଁ ବି ଦେଖିବି।
ଭାଇ ହସ କଣ ଦେଖି ଏତିକି ଗୋଟେ ସର୍ଟ ନ ହେଇକି ମତେ କହିବେ, ପୁରା ସର୍ଟ ହବ।
ହଁ, ଦେଖିଆ।
ଦେଖିବୁ।
ଦେଖିଆ ଦେଖିଆ।
ପୁରା ସର୍ଟ ହବ, ଦେଖିବୁ। ଲାଷ୍ଟକୁ ତୁ ମତେ କହିବୁ, ତୁ ଯଦି ଖାଉ।
ହଁ।
ଦେଖେ।
ହଁ, ହେଲା।
ଆପଣମାନେ ସାଥୀ ରହିଲେ ଭାଇ ମୁଁ କହିବ।
ଠିକ ଅଛି।
ଭାଉଜ, ଆହୁରି ପକେଇ ଗୋଳେଇଲ ତା କଥା ଜମା ସବୁ ପକେଇ ଦିଅ।
ସବୁ କଲେ ଭାଗ ମାପ କଟିଯିବ ରେ।
ପିଆଜ ପକେଇବି?
ଦିଅ।
କଣ?
ଦିଅ ତ।
ପିଆଜ ପଡ଼ିବ?
ପକା ପକା ପକା।
ସବୁ?
କଣ? ନାଇଁ ନାଇଁ ନାଇଁ, ହଁ ହଁ, ପକଉନ।
ନେଇଗଲି, ଦେଖ, ଆଉ ନାହିଁ କିଛି।
ନେଇଯା, ନେଇଯା ନେଇଯା ନେଇଯା।
ଦେଖିବୁ ତୁ କେତେ କରିବେ।
ନେ। ହଁ ହଁ ହଁ, ଯା।
ହଁ, କରୁତା।
ଆରେ ତୁ ଫୁଟାଣିଆଟା, ତୁ ଦି ପ୍ଲେଟ ଖାଇପାରିବୁନି ନା, ଅଧିକ କଥାବାର୍ତ୍ତା କରୁଛୁ।
ହଁ।
ହୁଁ।
ଏଇଟା କେତେ କେତେ ନମ୍ବର ପଇଲା?
ଏଇ ଖା ଖା, ଏଇଠି ଖା।
ହଁ?
ଏଇଠି ବସିକି ସୁଟିଂ ହବ, ଏଇଠି ଖା, ଏଇଠି ଖା, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିବି, ଖାଇବୁ।
ବାପାଙ୍କୁ ଦିଆ।
ଏଇ ଦେଖ, ଖାଇବା କୁହନ୍ତୁ, ଏ ଖାଇବୁ ନା ଆଉ।
ବାପା ବା କହିଲେ ଖାଇବେ ବୋଲି।
ଆଉ ଟିକେ ତାହେଲେ ଦେଇଦିଅ।
ମୁଁ କହୁଛି, ମୋର ପାଟି କିନ୍ତୁ ବନ୍ଦ ନାହିଁ। ପାଟି ବନ୍ଦ କଲେ ମଜାଟା ମରିଯିବ।
ଲୁଣ ପଡ଼ିବ କି ଆଉ?
ହଁ, ଲୁଣ ପଡ଼ିବ, ପିଆଜ ଟିକେ ପଡ଼ିଲା, ଟିକେ ହାଲକା ଲୁଣ ପଡ଼ିବ।
ଏଇଟା ଟିକେ।
ଭାଇ।
ପାନ
ଟିକେ ଆସେ। ଝରକା ଟିକେ ଖୋଲିଦଉନୁ, ଗ୍ୟାସ୍ ଗୁଡ଼ା ପଳେଇବ, ଘର ସାରା ଧୂଆଁ ହେଲା। ତ ଜଣେଇ ହଉଛି ପକୁଡ଼ି ଛାଣୁଛୁ ବୋଲି ନା ଆଉ। ଓହୋ, ପାଟିରୁ ନାଳ ବୋହିଯାଉଛି। ହାଲୁ।
ମୁଁ ଜାଣି ଦଉନ, ଜଲ୍ଦି ଦିଅ ବା।
ଯାଉଛି ବା।
ଏଇଟା ପକା ଏଥିରେ।
ଭାଉଜ। ହୁଁ।
ପକେଇ ଆଳୁ ପକେଇବା।
ଆଳୁ କାଇଁ?
ଆଳୁ ଅଛି ବା।
ପକାଅ ତାହେଲେ।
ବଢ଼ିଆ କୁନି କୁନି ହାତରେ ଆମର ପକେଇ ରହୁଛନ୍ତି ପକୁଡ଼ି।
ଅଗଷ୍ଟ 15। ଏଇଠି ମତେ କହିଲୁ ରହିତା, ଏ ଭାରି ସଇଲେ ନବୁ, ଇଏ ଭାରି ନଥିଲେ ଆଉ ଇଏ ଭାରି ସଇଲା, ସେ ଭାରି ବି ସରିଯିବ। କଣ ମାନସ ବାବୁ?
ରାକ୍ଷସ ଭଳିଆ ଖାଇଲେ ମାନସ ବାବୁ ନା।
ମୁଁ କହିଥିଲି ବା, ତୁ କେବେ ଦୋକାନ ହେଇପାରିବୁନି, କଷ୍ଟମରକୁ ବାଟରୁ ଫେରେଇବି ହେଲା।
କଷ୍ଟମର ବାଟରୁ
ମାନେ ଗୋଟେ କ୍ୟାମେରା ଆଡୁ କଣ ମୁଁ କହୁଛି, ଗୋଟେ ଜିନିଷ ସେ ଏମିତି ଛାଣିଲା ହେଲା, ମୁଁ କହିଥିଲି ଷ୍ଟେପ୍ ୱାନରେ।
ସେତିକିଟା ଭଲ ବୋଲି ମନେ ରଖ, ଲୋକ ଖାଇଗଲେ ପୁଣି।
ହଁ, ତ ମତେ ତ ଏପର୍ଯ୍ୟନ୍ତ ଅଣ୍ଟୁନି, ମୁଁ କଣ କରିବି?
ଯିଏ ଦିଥର ଖାଇଲେ, ଯିଏ ଭାରି ଖାଇବା କଥା ଦିଥର ଖାଇଲେ।
ନା, ମୁଁ କହୁଛି ଫାଷ୍ଟ ଅଧିକା କର, ଅଧିକା କର, ଅଧିକା କର, ନା ଥରେ ସଇଲା, ଫେର ଟାଇମ୍ ୱେଷ୍ଟ ହେଇ ଫେର ଆଉ ଥରେ ଚକଡ଼ା ହଉଛି, ଏବେ ଫେର ଏବେ ଛଣା ହବ।
ହଁ, ହଉ, ଏଇଟା କିନ୍ତୁ ବଢିଆ ଲାଗିବ, ଫାର୍ଷ୍ଟ କ୍ଲାସ୍ ଲାଗିବ।
ତୋର ତ ସବୁ ଫାଷ୍ଟ କ୍ଲାସ୍ ଲାଗେ, କୋଉଟା ଖରାପ ନାହିଁ। ଆଉ ଲୋକଟା ତ ଏଇଭଳିଆ ଆଉ।
କହ୍ନେଇ, କଣ ଖୁସ ଖୁସ ହଉଛ?
ଭାଇ ଓ ଭାଉଜ ନିଶ୍ୱାସ ନଉଛନ୍ତି।
ଆଁ? କଣ କଣ୍ଢେଇ, କଣ୍ଢେଇ ରାଣୀ କଣ୍ଢେଇ।
ଏ ସେମିତି କହନା ନିଆଁ ପାଖରେ।
କଣ ଚାହା ହଉଛି? ନାଲି ଚା ସେପଟେ ଗରମ ହେଲା ବୋଲି କେମିତି ଆମେ ଜାଣିବା ତେଲ ଗରମ ହେଲା ବୋଲି? କେମିତି ଜାଣିବା କହିଲ? ଆଁ?
ଧୂଆଁ ଉଠିବ।
ନାଇଁ ନାଇଁ ନାଇଁ, ଉଠିଲେ ପୋଡ଼ିଯିବ।
ନିଆଁ ନୁହଁ। ତା ଦେହରେ ଟିକେ ଜଳ ଏମିତି ଫୋପାଡ଼ି ଦବ।
ହାଲକା। ନାଇଁ ନାଇଁ, ଜଳ ଇଏ କରିନୁ, ସେ ଯେମିତି କଲା ସେମିତି କରିବନି। ଆଙ୍ଗୁଠି ଏମିତି ପାଣିରେ ବୁଡେଇବ, ଆଙ୍ଗୁଠି ତଳେ ଆଗେ ଛାଟି ସାରିଲା ପରେ ହାଲକା ଛାଟିବ।
ଯେମିତି ହାତ ଧୋଇ ସାରିଲା ପରେ ଛାଟି ଯାଉଛନ୍ତି ସମସ୍ତେ, ସେମିତି ହାତ ଧୋଇ ସାରିଲା ପରେ ଏମିତି ଛାଡ଼ି ଦବ। ଭାଉଜ ଭାଇ ଚାଲାକି ଅଛନ୍ତି ଜାଣିନୁ?
ହଁ।
ଅନେଇଲୁ, ନାଲି ଚାହାକୁ ପକୁଡ଼ି।
ହଁ, ସିଏ ମାନେ ପକେଇକି ରଖ।
ମାନେ ଆମକୁ ସବୁ ଖାଲି ପକୁଡ଼ି ଦେଇ ତମେ ନାଲି ଚାହା ରଖିଲ ନା? ମିଛରେ କହୁଛି, ରାଗନି ବା।
ଏଇଟା ନମ୍ବର ୱାନ୍ ପକୁଡ଼ି ହବ।
ଚାହା ମୁଁ ପିଇବିନି ବା, ମୁଁ ମିଛରେ କହେ, ମୁଁ ମତେ ଚାହା ପା ଭଲ ଲାଗେନି। ମତେ ଟିକେ ଖାଲି ଇଏ କଫି ଫଫି ଟିକେ କରିଥାନ୍ତ ତାହେଲେ ପିଇଥାନ୍ତି। ଗୋଟେ ବ୍ରାଣ୍ଡେଡ ଲୋକଟା ନା।
ଏଇଟା ସ୍ପେଶାଲ, ଏଇ ଯୋଉ ଫର୍ମାଟଟା ହଉଛି ସ୍ପେଶାଲ ମୋ ଭଉଣୀ ପାଇଁ ହଉଛି, କାରଣ କଞ୍ଚା ଲଙ୍କା ଟିକେ ପଡ଼ିନଥିଲା। ଆଉ କଞ୍ଚା ଲଙ୍କା ମନେ ପକେଇଲେ ଆମର କଣ୍ଢେଇ ରାଣୀ, ଆଉ ସେଥିପାଇଁ ହଉଛି ଆଉ ଟିକେ ଆଉ ବୋଉ ବି ଟିକେ ଖାଇଲେନି କଞ୍ଚା ଲଙ୍କା।
ମୋର ଭାଗ ନାହିଁ ୟା ଦେହରେ?
ଅଛି।
କାଇଁ ବା କଣ କି ଏତିକି ଟିକେ ମତେ ଲାଗୁନି ତମେ ଏପର୍ଯ୍ୟନ୍ତ ବା ତିନି ଜଣ ରହିଲ କି ଖାଇନ।
ତିନି ଜଣ କଣ କେତେ ଥର ଖାଇବ ଯେ?
ନାଇଁ ନାଇଁ, କେତେ ଥର ଖାଇବ କୁହ?
ହଁ, ଏଇଟା ଡାଇଲଗ, କେତେ ଖାଇବୁ କହିଲୁ, ମତେ କହିଲେ କେତେ ଖାଇବୁ କହିଲୁ।
ମତେ କମେଣ୍ଟ ପାଇଁ ଲଗି।
ଏଁ? ଏ? ଜାମୁ।
ଦୋକାନଟେ କରିବା ଆମର, ଇଏ ଦୋକାନଟା ବରା ପିଆଜ ଦୋକାନଟେ କରିବା।
ହଁ, ମୁଁ ଆଗ ଆଡୁ ଆସେ, ମମି କଣ ଡାକୁଥିଲେ, ମମି କଣ ଡାକୁଥିଲେ, ମୁଁ ଆସେ।
ଏକାଥରେ ତ ନେଇକି ଯିବୁ ଗରମ ଗରମ ଆଉ
ନା, ମମି ଡାକୁଛନ୍ତି, ସେଟା ଉଚ୍ଛନ୍ନ କଲେ ମତେ। ମମି କଣ କହୁଛ?
ସରିଲା ତମର?
ଆମର ତ ଚାଲିଛି ଆଉ।
ରାତି ପାଇଁ ଯିବ ନା କଣ?
ରାତି ପାଇଁ ଦିନ ହେଇଯିବ, ଦେଖିବନି।
କଣ ଏମିତି ଦୋକାନ ଏମିତି ହେବନି ପୁରା।
ପକୁଡ଼ି ଛଣା ହଉଛି ତ ହଉଛି ଆଉ।
ବିକିବାକୁ ନେବ ବୋଧେ ବର୍ଷା ପାଗରେ, ବିକନ୍ତ ଭଲା ଦି ପଇସା।
ମୁଁ ତାକୁ ଷ୍ଟାର୍ଟିଂରୁ କହିଲି ଅଧିକା କର, ଥରେ ଭାରି ସରିକି କାହା ପେଟକୁ ହେଲାନି, ଫେର ଆଉଥରେ ଛଣା ହଉଛି।
ଝିଅ ଝିଅ।
ଝିଅ ହେଇଛି। ଆଉ ରୋଜି ହାତରେ କଣ ମେହେନ୍ଦି ହଉଛି?
ରୋଜି ହାତରେ ମେହେନ୍ଦି ତା ଭଉଣୀ କରିଦଉଛି, କିଏ କଲନି ଆଉ ମୋ ଭଉଣୀ କରିଦଉଛି ମେହେନ୍ଦି ଆଉ।
କଣ ଏମିତି ଲାଇନ୍ ହେଇ ବଇଛ, କଣ ଭୋଗ ଫୋଗ ଆସିବ ନା କଣ?
ଭୋଗ କାଇଁ, ତମେ ଗଞ୍ଜେଇ ଆଣୁନ, ଭୋଗ କାଇଁ ଆସିବ, ଗଞ୍ଜେଇ ଆଣ, ଲାଇନ୍ ହେଇକି ବଇଛୁ ଆମେ।
ମତେ ଟିକେ ଦରକାର ଥଣ୍ଡା ପାଇଁ।
ହଁ।
କଣ ହ୍ୱିସ୍କି ନା ରମ୍?
ରମ।
ଖାଇଛ?
ହଁ, ତୁ ଖାଇଛୁ ତ, ତୋର ଅଭ୍ୟାସ ଥବ। ହଁ, ହୁସିକି ରମ କଥା ତୁ ଜାଣିଛୁ, ହୁସିକି ରମ କହୁଛି।
ଗଲା ଏକା ଏକା।
ତାକୁ ନେଇକି ଯାଉଛି ଆଉ ଭାରି।
କିଏ ଖାଇବ?
ତମ ପାଇଁ ସ୍ପେଶାଲ ଲଙ୍କା ଟିକେ ପଡିକି ହେଲା।
ନାଇଁ ନାଇଁ, ମୋର ସ୍ପେଶାଲ ଦରକାର ନାହିଁ, ବହୁତ special ମୋ ଜୀବନରେ ଖାଇଛି, ଆଉ ଦରକାର ନାହିଁ।
କାଞ୍ଚା ଲଙ୍କା। ତ ଆମ ହାତରୁ ଥରେ ଖାଇଦିଅ।
ତମ ହାତରୁ ଆଉ ଖାଇବାର ନାହିଁ। ଦେଲି ନାରୀ ହେଲି ପାରି, ଦେଲି ଝୁଅ ହେଲି ପାରି।
କଣ ଆମକୁ ଦେଇ ନା ପାରି ହେଇଗଲ?
ଦେଲି ପୁଅ, ବୋଉ ହାତ ଛନ୍ଦିଲେ ବାସ୍।
ହଁ, ତମେ ତ ଯଦି ଏମିତି ହବ ତାହେଲେ ସବୁ ଯିବେ କୁଆଡେ?
ସବୁ ବା।
ତମେ ବ୍ୟସ୍ତ ହୁଅନି, ମୁଁ ଆଣୁଛି କଞ୍ଚା ଲଙ୍କା ପକେଇ ଭାରି ଆଣିବି।
ନାଇଁ, ତୋରି ମାଇପ ଦେଶେ ଖାଇବ।
ମୋ ମାଇପ ଯାଇକି ଭୁବନେଶ୍ୱରରେ।
ହଁ, ପୁରୀରେ ଥାଉ, ବାଲେଶ୍ୱରରେ ଥାଉ। ତୋ ମାଇପ କୋଉଠି ଅଛି ତୁ ଭଲ ଭାବରେ ଜାଣିଛୁ।
କଣ କଣ କରୁଛ ଦି ଜଣ?
କଥା କହିଲା ଆଉ।
ଆମେ ଗଲା ପରେ ତମେ କଣ ଚୁପ୍ ଚୁପ୍ ହେଇକି କଥା ହଉଛ?
ଦିଆ ହେଇଗଲା, ହେଇଗଲା, ଉଠାଅ।
ଆମେ ଆଇଲା ପରେ ବଡ ପାଟି କରୁଛ।
ଆସ୍ତେ ଉଠ।
କଣ କଥା ହଉଛ?
ତମେ ଯାହା ଖାଇବ ମୁଁ ବନଉଛି।
ଓହୋ, ଆସ୍ତେ ଉଠ ର।
ନିଆଁ।
ଏ ଜାମୁ ତ ଖାଲି ଏପଟ ସେପଟ କାହିଁ ହଉଛୁ? ଓଇ ଜାମୁ କୋଳି ଏଇ ଭାଇଟା ଦେ, ବୋଉଙ୍କ ପାଇଁ ନେଇଯା।
ଏଇଟା ତ ସ୍ପେଶାଲ ବାସି ଫଟୋ କଞ୍ଚା ଲଙ୍କା ଆଉ।
କଣ ସେ ଛାଣିଲା ବେଳକୁ ସେପଟକୁ ଗଳି ପଇଲେ। ଦିଅ, ମୁଁ ହାତରେ ଛାଣିଦେବି।
ହଁ, ନେଇ ଯା।
ଡାଇରେକ୍ଟ।
ଡାଇରେକ୍ଟ ଛାଣ।
ତାପରେ ଫଟୋ।
କିଛି ହବନି, ମୁଁ କଣ ଥିଲି ବା ବରା ପିଆଜି ଦୋକାନରେ, ମୁଁ ଛାଣି ଛାଣିକା ମୁଁ ବେଦମ ହାତ ପୁରେଇ ଦେବି। ପାଗଳା ହେଇଗଲା, ମୋ ମୋବାଇଲ ଉପରେ ଚଢେଇ ଯା।
ଓଲୋ, ଦେଖ ମୋ ହାତରେ କଣ ଲାଗିଛି ଦେଖି।
ନେଇକି ଯା।
ଚାଟି ଦେଲି ମାମୁ ହାତ, ଚାଟି ଦେ, ଚାଟି ଦେ ମାମୁ ହାତ ଚାଟି ଦେ।
ଚାଲ ଚାଲ।
ଯାଅ ଯାଅ।
ଆରେ ଛୋଟ ଥାଳିଆ ଫାଳିଆ ଗୋଟେ ନଉନୁ, ସେମିତି କଣ ନେଇକି ଯାଉଛୁ?
ଥାଳିଆ ଫାଳିଆ କିଛି ନାହିଁ, ଡାଇରେକ୍ଟ ଏଇଠି ଖାଇବାକୁ ଆସ। ମୁଁ ଯୁଆଡ଼େ ତ ସେ ସିଆଡ଼େ ଆଉ।
ଚଲ।
ଗୁଡୁଲୁ।
ଡାକିଦେ ବୋଉ।
ରୁଜି ହାତରେ ମେହେନ୍ଦି ଲାଗିଲା। ଆଚ୍ଛା, ବାହାଘର ଆଉଥରେ ହବ।
ନଉନୁ ସେ ଆଉ ଖାଇବି
ବୋଉ ଇଏ ତ ଗରମ ଥିବ। ତାହେଲେ ସେ ଥାଳିଆଟା କଣ ହେଲା ଦଉନୁ?
ପିଇ ସାରିଲା ପରେ ଆଉ ଖାଇବିନି।
ଟିକେ ରୁହ।
ଥାଳିଆ କାଇଁ ବୋଉ? ଥାଳିଆ ଯୋଉ ଦିଆଯାଇଥିଲା ତମକୁ।
ଥାଳିଆ ବାଇଗଣୀ ପାଖରେ ଅଛି।
ନେ ନେ ନେ।
କଣ କହିଲେ, ଲଙ୍କା ପକେଇଛି, ଲଙ୍କା ବାଛିକିରି ମତେ ଦଉଛି।
ହଁ, ଲଙ୍କା ଅଛି ଦଉନୁ।
ଏଇ କଞ୍ଚା ଲଙ୍କା ପଡିଛି।
କଞ୍ଚା ଲଙ୍କା ଅଛି, ଖାଇବନି? ଖାଅ ଗୋଟେ।
ସାଧା ସାଧା ଦିନ।
ସାଧା ନାହିଁ, ଏ ଲଙ୍କା ପଡ ନାଇଁ, ପୁରା ଲଙ୍କା।
ଦେ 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 ଦେ।
ପୁରା ରାଗ ଏଇଟା ହେଇଛି, ଏଇଟା ହେଇଛି ତମ ପାଇଁ ଖାଇବ ସ୍ପେଶାଲ, ତମର କୁନାର ଖାଇବା। କଢେଇ ରାଣୀ, କଣ ଗଜରା ଲଗେଇଛ?
ଗଜରା ଲଗେଇଛି, ରିଲ୍ କରିବି ବୋଲି ସକାଳୁ ରାତି ହେଇଗଲା ଏପର୍ଯ୍ୟନ୍ତ।
କୁନା ପାଟି କୋଉ ଗୋଟାଟା ଦିଅ।
ନା ନା ନା, ମୁଁ ଖାଇବିନି।
ହଁ, ଖା ମ ସ୍ପେଶାଲ ମୁଁ
ପ୍ରବଳ 2 ପ୍ଲେଟ ଖାଇଛି, ମତେ ବିଲକୁଲ ବି ଦବନି। ନା, ମନା କଲି, ମନା କଲି।
ମନା କଲୁ, ମନା କଲୁ। ଖାଇବୁ ଖାଇବୁ।
ନା।
ଓ I ବାବା, ଏ ଗୁଡୁଲୁକୁ ଦେଖବା, ଗୁଡୁଲୁ ଦେଖ, ଚଢିଗଲା ସବୁବେଳେ। ତାଙ୍କ ଖଟକୁ ଚଢି ଯାଉଛି, ଆଙ୍କ ଖଟକୁ ଚଢି ଯାଉଛି।
ଚାପୁଡ଼ା ଗୋଟେ ପକଉନ।
କାହିଁକି ଏପଟେ କାହିଁ ପକେଇବି?
ବାପା, ଦେଖିକି ଖାଲି ଲଙ୍କା ଅଛି, କଞ୍ଚା ଲଙ୍କା।
ଯାଉନୁ ଖାଇବୁ।
ଗୁଡୁଲୁ ନେ ନା, ନେ।
ଓଃ, ବର୍ତ୍ତମାନ ଆମର ଭିଡ଼ିଓଟିକୁ ଆଉ ରଖିବା, ଆଗକୁ ଆଉ ଯିବାନି, କାହିଁକି ନା ବର୍ଷା 2 ଦିନ ହେଲାଣି ପ୍ରବଳ ଆଜ୍ଞା ହେଉଛି।
ସାର୍ କଣ ହଉଛି?
ଆଉ ଘର ଭିତରେ ଆମେ ପଶିକିରି ଆଉ ତ କିଛି କାର୍ଯ୍ୟକ୍ରମ କରିପାରୁନେ। ରୋଷେଇ ଗଣ୍ଡେ କଲେ ଖାଇବୁ, ନହେଲେ ନାହିଁ। ହୋଟେଲ ମାନେ ସୁବିଧା ଏଠି ଗାଁରେ ଆମର ନାହିଁ। ଆଉ ବୋଉ ତାଙ୍କର ହରେ ନାମ ହରେ କୃଷ୍ଣ କରି ତାଙ୍କର ଦିନଟି ଗଲା। ଆଉ ବର୍ତ୍ତମାନ ଗୋଟେ ବେଡସିଟ୍ ଘୋଡ଼େଇକି ବସିଛନ୍ତି।
ବେଡସିଟ୍ ନୁହଁ, କମଳ ଘୋଡ଼େଇ ବି ବସି। ମୋର ସବୁ ସରିଗଲା। ତେଣୁକରି ମୋର ଭଗବାନଙ୍କୁ, ଭଗବାନ ବ୍ୟତୀତ ଆମର ସଂସାରରେ କେହି ନାହାନ୍ତି। ତେଣୁ ଭଗବାନ ଯିଏ ବିଶ୍ୱାସ କରନ୍ତି, ସିଏ ହିଁ ଭଲରେ ରୁହନ୍ତି, ଏଇଟା ମନେ ରଖିବା।
ନାଇଁ, ସିଏ ତ ସତ କଥା।
ତୁ ଏତେ ବୁଢା ଭଳିଆ କାଇଁ କହୁଛୁ? ସତ କଥା।
ଏ ତୁ ଏଇ ଗଜରା ଯୋଉ ଲଗେଇଛୁ, ବାହାଘର ହବ ଆଉଥରେ ନା କଣ?
କାଇଁ ଲଗେଇଛି? ମୁଁ ରିଲ୍ କରିବି। ରିଲ୍ କରିବି, ରିଲ୍ କରିବି।
ରିଲ୍ କରିବୁ? ଗଜରାଟା ଲଗେଇଛୁ ନା, 50 ଟଙ୍କା ନେଇଥିଲା, ସେ ଗଜରା ଗଲାଣି, ସେ ସବୁ ଫିମ୍ପି ମାରି
ଗଜରା ଗଲାଣି, ଗଲାଣି, ଗଜରା ଗଲାଣି। ଦର୍ଶକ ବନ୍ଧୁ ଦେଖିଲେ।
ହଁ, ଆଉ ନା, ଖାଲି କଥା।
ଗୋଟେ ଲଗେଇକି ଶୋଇଛି, ଟିକେ ବଙ୍କା ହେଇଛି, ନହେଲେ ମୁଁ ଶୋଇଥିଲି ସେମିତି ଲଗେଇକି।
କଣ୍ଢେଇ ରାଣୀ
ସକାଳୁ ସଜା ରିଲ୍ କରିବି ବୋଲି ମୁଁ କରିପାରୁନି।
କଣ୍ଢେଇ ରାଣୀ ଟିକେ କ୍ୟାମେରା ବୁଲେଇଲ ରୁଜି। କଣ୍ଢେଇ ରାଣୀ ଆଜି ଶୀତରେ କାମ୍ପୁ କାମ୍ପୁ ହଉଛନ୍ତି। କଣ୍ଢେଇ ରାଣୀ ଯେତେ ହେଲେ ମୋ ସ୍ତ୍ରୀ, ଯେତେ ହେଲେ ମୋ ସ୍ତ୍ରୀ।
ଇଆଡ଼େ ଅଛ, ମତେ କିଏ ଡାକୁନୁ?
ହଁ, ତୋ ସ୍ତ୍ରୀ କିଏ ମନା କରୁଛି?
ମତେ କିଏ ଡାକୁନୁ?
ସମସ୍ତେ
ତୁ ତ ପକୁଡ଼ି କହିଲା, ପକୁଡ଼ି କହିଲା, ବିଶ୍ୱାସ କର, ଖାଇଲେ 5 କଂସା ଖାଇଛି ଟି ପକୁଡ଼ି।
ତୁ କଣ କଣ ଖାଇଛୁ? ତୁ କଣ ଖାଇଛୁ?
ଟୋଟାଲ ଉପରେ ପାଞ୍ଚ ଭାଉଜ, ଭାଉଜ, ପାଞ୍ଚ ଭାରି ତାର ବାହାରିନି, ପାଞ୍ଚ କଂସା ମୁଁ ଖାଇବି।
ବିଶ୍ୱାସ କର। ଏ, ଭାଉଜ, ଏ ଭାଉଜ, ସତ କଥା କହିଲ ଭାଉଜ।
ଭାଉଜ। ସିଏ ତ ଭାଉଜ।
ଭାଉଜ, ସତ କଥା କୁହ। ଆଁ?
ସେ ତ ଭାଉଜ।
ଏ କଣ୍ଢେଇ, ଇଏ ତ ରିଦିମ ଦେଲେ ଟୋଟାଲି ଭିଡ଼ିଓ କରେଇ ଦବନି। ଆଉ ତାକୁ ଦେଲୁ, ସେ ଜରି ଖାଉ, ଦେ ଦେ ତାକୁ ଜରି ଖାଉ, ଦେଖା, ଖା ବେ ଜରି ଖା। ସେ ମନ ବକଟକ। ତେଣୁକରି ଆଜି ଆମର ବିଶିଷ୍ଟ ବର୍ତ୍ତମାନ ମମିଙ୍କ କଣ୍ଠରୁ ପଦେ ହଉ।
ନା ନା, ଆଜି ମୁଁ କହୁଛି, ଆଜି ଆରି କଣ୍ଠରୁ ପଦେ ହଉ। ଇଏ ହେଲା ଓରିଜିନାଲ ବରୁଣ ମିଶ୍ର।
ତାର କିନ୍ତୁ ତାର କିନ୍ତୁ ସେ ଗୋଟେ ଗୀତ ମୁଁ ଜାଣିଛି, ମନ ମାନେ ନା ମନ ମାନେ ନା, ସେଇ ଛଡା ସେ କିଛି ଜାଣିନି।
ନାଇଁ, ନାଇଁ, ନାଇଁ।
ବଇଁଶୀରେ ବଇଁଶୀ ବୋଲୁନୁ।
ନାଇଁ ନାଇଁ, ଦର୍ଶକ ବନ୍ଧୁ ମାନେ ତ
ଏଇଟା ତୁ ଗାଁ, ତୋର ଫ୍ୟାନ ମାନେ ଭାଇ, ବିଶ୍ୱାସ କର, ତୋ ଫ୍ୟାନ।
ମୋର ହବନି ମୁଁ।
ଏଇ ଏମିତି ଗାଇବି ଶୁଣ, ବଇଁଶୀରେ ବଇଁଶୀ।
ମୋର ହବନି।
ତାପରେ ମଝିରେ ଏମିତି କରିବ। ସତ କହ ବଇଁଶୀ। ହଁ, ସେମିତି ଗା।
ହବନି। କଣ୍ଢେଇ କଣ୍ଢେଇ ରାଣୀ ଅଛନ୍ତି ତ ନା। କାଇଁ ହଉଛୁ?
ଆମେ କଥା ହେଲେ ସେ କହିବ।
ଅତି ଦେଖେଇ ହଉଛୁ ବା।
ତୁ ବୋଲ, ତୁ ବୋଲ, ଅଧେ ଗୋଟେ ବୋଲ।
ମନେ ପଡୁନି ଲିରିକ୍ସ, ଟିକେ ଯୋଡ଼ିବ।
ଜହ୍ନରାଇଜରେ ବୋଲଦି।
ଜହ୍ନରାଇଜ ତ ବୁଲିକିରି ସଙ୍ଗୀତ ମହାବିଦ୍ୟାଳୟରେ ଆଜ୍ଞା ଫେଲ୍ ହେଇକିରି ଆସିଲି, ଘରେ ବସିଲି।
କୋଉ ହିସାବରେ ଜହ୍ନରାଇଜରେ ଗାଉଥିଲୁ କି?
ମୁଁ ଜାଣିନି, ତମର ସେଠି କ୍ଲାସିକାଲ ହୁଏ ନା?
କ୍ଲାସିକାଲ ହୁଏ, ଆଉ ସେଠି ଏଠି ମଡର୍ନ ଚାଲିବ।
ମୋର ଆଜ୍ଞା ସତ ସତ କଥା, ମାଟ୍ରିକ ପାସ୍ କରିସାରିଲା ପରେ ଆଁ?
ସଙ୍ଗୀତରେ ଛାଡ଼ିଦେଉନୁ।
ମୁଁ ସେଇଆ କରିବି ବା ସଙ୍ଗୀତ ମହାବିଦ୍ୟାଳୟରେ। ଶୁଣ କଣ୍ଢେଇ, ଏ କଣ୍ଢେଇ ରାଣୀ, ଶୁଣ, ସଙ୍ଗୀତ ମହାବିଦ୍ୟାଳୟରେ ତମର ଆଡମିସନ ହବ ହେଲା। କ୍ଲାସିକାଲ ତ କ୍ଲାସିକାଲ ଭଲ ନା? କ୍ଲାସିକାଲ ଭୋକାଲ ହିସାବରେ ତମ
ନେଇଥିଲି, କେତେ ମସିହା ମୋର ମନେ ନାହିଁ। ତା ସଙ୍ଗୀତ ମହାବିଦ୍ୟାଳୟ ନେଇଥିଲି। କହିଲା ମୁଁ ଯେତେ ମାଟ୍ରିକ ପାସ୍ କରନ୍ତି ମୋ ପିଲାମାନେ, ମୁଁ ପଚାରେ କୋଉ ଲାଇନରେ ତମେ ଯିବ।
ତ କାହିଁ ହଉଛୁ?
କଣ ଜୋତା କିଏ ନେଇଗଲା? ଜୋତା କିଏ ନେଲା?
ରାତି ଅଧରେ କୁକୁର ଦେଖିବାକୁ ମଣିଷ ନେଇକି ଯିବ। ଏଇଟା ଚୁପ୍ ହେଇକି ବସିଲା ମାନେ ସେ କିଏ ଜମା ହଉନି। ଯେମିତି ଆମେ ପାଟି ଟିକେ କରୁଛୁ, ସେ ଗଲା ଗର୍ଜି ହଉଛି, କହିବା କଥା
ନାଇଁ, ସେତେବେଳେ ଯୋଉ କୋଉ ମସିହା ମୋର ମନେ ନାହିଁ ତ, ମୁଁ ଏପଟ ସେପଟ ହଉଥାଏ, ଅପଡାଉନ୍ ହଉଥାଏ, ଗାଁରେ ରହୁନଥାଏ। ତ ସେତେବେଳେ ପାଟିରେ ଥାଏ। ସିଏ ତାର କହିଲା ଯେ ମାଟ୍ରିକ ପାସ୍ କଲା ପରେ କହିଲା, ମୁଁ ପଚାରେ ମୋ ପିଲାଙ୍କୁ, ତ କୋଉ ଲାଇନରେ ଯିବ କୁହ। ସିଏ କହିଥିଲା ମୁଁ ସଙ୍ଗୀତ ଲାଇନରେ ଯିବି। ମୋତେ ବହୁତ ଖୁସି ଲାଗିଥିଲା, କାରଣ ମୁଁ ଯେତେବେଳେ ମାନେ ସଙ୍ଗୀତ ପ୍ରେମୀ, ସଙ୍ଗୀତ ନିଜେ ବୋଲେ ଆଉ କଳା ନା, ମୁଁ କହୁଛି ତୋ କଥା କହୁଛି।
ମୁଁ କହିଥିଲି କୋଉ ଲାଇନରେ ଯିବି? କ୍ରିକେଟ।
ତାପରେ ହଁ, ସିଏ ତା ମୁଁ ତା ହଁ, ସେ କଥା ମୁଁ ଖେଳ ଲାଇନରେ ଯିବି, ଖେଳରେ କିନ୍ତୁ ହେଲାନି।
ଖୋ ଖୋ ଖେଳୁଥିଲା ଟି ସେତେବେଳେ।
ହେଲା ନା, ମତେ ଛାଡ଼ିଲନି, ହେଲାନି।
ଆଉ ତେଣୁକରି କେମିତି ଛାଡ଼ିବୁ?
ଛାଡ଼ିଦେଲେ ମୁଁ ଏଇନା ଆଇପିଏଲ।
ତୋ ତ କଣ
ହାଟ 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 ହାଟ।
ହାର୍ଟରେ କଣ ଟିକେ ନା ଯିଏ ମାରିବେ ଏମିତି ଏମିତି ହବ, ଆଉ ତେଣୁ ଛାଡ଼ିବ। ତେଣୁକରି ସଙ୍ଗୀତ ମହାବିଦ୍ୟାଳୟ ତ ନେଇଥିଲି କାହାକୁ, ମାନସକୁ। ସେତେବେଳେ କ୍ଲାସିକାଲ ସଙ୍ଗୀତ ଥିଲା ଆଉ ଆମର ଲକ୍ଷ୍ମୀକାନ୍ତ ପାଲିତି ସାର୍ ଥିଲେ ସେତେବେଳେ। ଆଉ ଲକ୍ଷ୍ମୀକାନ୍ତ ପାଲିତି ସାର୍ଙ୍କ ପୁଅ ବି ସିଏ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆକୁ ନେଇଯାଇଥିଲି। ସେତେବେଳେ ଆଜ୍ଞା ମୁଁ କିଛି ଜାଣିନଥିଲି। ଗାଁରେ ଗୋଟିଏ ବସ୍ ଯାଉଥିଲା ଗାଁରେ। ସେ ଗାଁରୁ ମୁଁ ଆସିଥିଲି ଆଉ ଆସିକିରି ଭୁବନେଶ୍ୱର ରହିଥିଲି। ରହିଲା ଭିତରେ ତାକୁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ତା ନମ୍ବର ଯେତେବେଳେ ପଇଲା, ଇଏ ବୋଲିବା କଥା ଯୋଉ ବଇଁଶୀରେ ବଇଁଶୀ, ବରୁଣ ମିଶ୍ର ଗୀତ ବୋଲିବା କଥା, ଇଏ ବୋଲିଦେଲା ଜହ୍ନରାଇଜରେ ଜାଗାଟେ କିଣିବି, କିଣିଛି।
ଭଜନ, ଭଜନ।
ସେ ଯାହା ବୋଲିଦେଲା। ବୋଲିଦେଲା ପରେ ତାପରେ ଗୋଟୁ ମୁଁ ସେଠୁ ଯେତେବେଳେ ଆମେ ରେଜଲ୍ଟ ବାହାରିବ, ମୁଁ ଏତେଟା ମୋର ନଲେଜ ନଥାଏ, କାରଣ ମୁଁ ତ ଏତେ ପାଠ ପଢ଼ିନି, ଏତେ ମୋର ଚାଲାକି ଚତୁର ମୁଁ ନଥାଏ।
ତାରା ଫୁଲଟେ ଘରେ ଟିକେ।
ତ ତେଣୁକରି ଯେତେବେଳେ ମୁଁ ଅପେକ୍ଷା କଲି ରେଜଲ୍ଟ ବାହାରିବ, ନାଁ ଲେଖା ହେବ, ମରାଯିବ ବୋର୍ଡ଼ରେ, ତେଣୁକରି ଅପେକ୍ଷା କରି କରି ଆଜ୍ଞା ସନ୍ଧ୍ୟା ହେଇଗଲା, ତା ନାଁଟା ଆସିଲାନି। ବହୁତ କାନ୍ଦିଥିଲି, ଏମିତି କାନ୍ଦି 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 ଘରକୁ ଫେରିଥିଲି।
ସେଥିପାଇଁ ସେଥିପାଇଁ ମୁଁ ମୋ ଭଉଣୀକି ପଠେଇଲି, ପୁରା ଟ୍ରେଣ୍ଡ କରିକିରି ପଠେଇଲି ସଙ୍ଗୀତ ମହାବିଦ୍ୟାଳୟ।
ତୁ ଟ୍ରେଣ୍ଡ କରୁଥିଲୁ।
ମୁଁ ତ ନାଚି, ରାଧା ନାଚିବି ନାଚିବି ଗୀତ ହେଲି, ମୁଁ ସିଲେକ୍ସନ ହେଲି। ହେଲେ ବି କଣ ହେଲା, ମତେ ବୋଉଠୁ ଅଧିକା ଆମେ ଟ୍ରେନ୍ କରିଛି ମୋ ବୋଉ। ବୋଉ ମାନେ ହେଲା ବୋଉଙ୍କ ବୋଉ, ସିଏ ହିଁ ତାର ଇଚ୍ଛା ଥିଲା
ମାନେ ବୋଉଙ୍କର ବୋଉ, ଟିକେ side ଦେଲ।
ସଲିଳା ବୋଉ, ସଲିଳା ସଲିଳା ବୋଉ।
ମୁଁ ଭୁବନେଶ୍ୱରରେ ପାଠ ପଢେ। ସଲିଳା ବୋଉ ସିଏ, ମୁଁ ସବୁଦିନ, ମୁଁ ଯେହେତୁ ନାଚୁଥିଲି 24 ଘଣ୍ଟା ଟିଭିକୁ ଦେଖି, ସେ ମତେ କହିଲା କୁନାକୁ ଯୋଉ ପଠେଇଲେ ଭୁବନେଶ୍ୱରରେ ପାଠ ପଢେଇବି। ମତେ ନଈ ପହଁରା ଦେଇକି ଯାଇକି ଯାଇଥିଲା ମାମୁଙ୍କ ପାଖକୁ, ସେଠି ଯାଇକି କଥା କହିଲା, ହେଲେ ବି ହେଲାନି। କିନ୍ତୁ ମୋ ନାଚ ପାଇଁ, ମୁଁ ତା ସକ୍ସେସ୍ ପାଇଁ, ତା ଆଶୀର୍ବାଦ ପାଇଁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ସିଲେକ୍ସନ ହେଲି। ସେଟା ପୁଣି ଫାଷ୍ଟ ସିଲେକ୍ସନ ମୋ ନାଁ ଥିଲା। ସେ କାନ୍ଦି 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 ପାଗଳି ହେଇଗଲା ପୁରା।
ଘରକୁ ଆମେ ବସରେ ମୁଁ ତାକୁ ନେଇ ଯାଇଥିଲି। ବୋଉର ପ୍ରୟାସ ଥିଲା, ବୋଉ ଚାହୁଁଥିଲା ମୋ ଝିଅ କେମିତି ଗୋଟେ ମାନେ ମୁଁ ତ ମାନେ ପାଠ ପଢୁ ବୋଲି ତା ମାନେ ଚାହୁଁଥିଲା।
ଭୁବନେଶ୍ୱରରେ ପାଠ ପଢୁ ବୋଲି ସେ
ବୋଉ ଭାରି ଭଲ ପାଏ। ଆଉ ତେଣୁକରି ସେ ତାକୁ ଯେତେବେଳେ ମୁଁ ଘରକୁ ଫେରିଥିଲି, ତା ଇଣ୍ଟରଭ୍ୟୁ ଦେଇ ଘରକୁ ଫେରିଥିଲି, ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା 7ଟା 8ଟାରେ ଗାଡ଼ି ପହଞ୍ଚିଲା ଆମ ଗାଁରେ। ଆଉ ମୋ ବାପା ଯିଏ ଠିଆ ହେଇଥିଲେ ସେ ମଦନା ଗୋହିରେ, ଆମେ ପୁରା ଚାଲି ଚାଲି ଯିବୁ। କୋଉଠି ଆମର 1 କିଲୋମିଟର ହବ ମଦନା ଗୋହିରେ ଆମ ଘର।
ସେତେବେଳେ ଭୁବନେଶ୍ୱରରେ ପାଠ ପଢିବା କହିଲେ ମାନେ ଆମ ଗାଁ ସାରା ମାନେ ଡିବି ଡିବି
ଦିଲ୍ଲୀରେ ପାଠ ପଢୁଛି।
ଦିଲ୍ଲୀରେ
ଦିଲ୍ଲୀରେ ପାଠ ପଢୁଥିଲା।
ଦିଲ୍ଲୀରେ ପାଠ ପଢୁଛି।
ମାନେ ପ୍ରଥମ ସିଲେକ୍ସନ ମୋର ହେଇଛି ପ୍ରଥମ ଥର ପାଇଁ, ମାନେ ଯୋଉଟା କି ମାନେ ମତେ କେହି ମୋର କେହି ନଥିଲେ କି କେହି ଚିହ୍ନା ପରିଚୟ, ମୁଁ ଡାଇରେକ୍ଟ ଗଲି ତ ମାନେ କେମିତି କ'ଣ ଭଗବାନଙ୍କର ଚାରିଟା ଗୀତ ମୋଠୁ ନେଲେ, ଦିଲବର ଗୀତ ବି ନାଚିଛି ମୁଁ। ଆଉ ବହୁତ ବି ପାଠ ପଚାରିଲେ।
ଭଲ ନାଚିଲେ ବୋଲି।
ପୁଅ ପିଲା ଡ୍ରେସ୍ ପିନ୍ଧିଥିଲି, ପୁଅ ପିଲା ଡ୍ରେସ୍ରୁ ଝିଅ ପିଲା ଡ୍ରେସ୍ ପିନ୍ଧିଲି କିଣା ହେଇକି। ହଁ, ଆଉ ସେଥିପାଇଁ ବହୁତ କଷ୍ଟ ହେଇଛି।
ହଁ, ସିଏ ତେଣୁ ଆଣିଲେ। ସନ୍ଧ୍ୟାବେଳେ ମୁଁ ଆସିଲେ, ଗାଁରେ ପହଞ୍ଚିଲି, ବାପା ସେଇଠୁ ନେଇକିରି ଗଲେ। ସନ୍ଧ୍ୟା 8ଟା ହେଇଗଲା। ବହୁତ ଡର ଥାଏ ସେଥିରେ, ଭୂତ ପ୍ରେତ ଆମ ଗାଁରେ ଥାଆନ୍ତି ହେଲା। ଆଉ ଯେମିତି ସେଠୁ ନେଇଗଲେ, ନେଇଗଲା ପରେ ସେଠୁ ମୋ ବୋଉ ଆମର ସେଥିରେ ବୋତି ଜାଳ ଜାଳୁଥାଏ ଅନ୍ଧାର। ମୁଁ କହିଲି, ବୋଉ, କିଛି ହେଲାନି। ଦେହ ବୋଉ କହିଲା, କିଛି ହେଲାନି, ମୋ ଝିଅ କଷ୍ଟ କରିଥିଲା, କିଛି ହେଲାନି। ଯେମିତି ଏତିକି କହିଦେଇଛି, ମୁଁ କହିଲି, ନାଇଁ ଲୋ ବୋଉ, ତୋ ଝିଅ ପାସ୍ କରିଛି। ଆଉ ହେଇଛି ଗଲା। ମୋ ବୋଉ ମାନେ ଧରିକିରି କୁଣ୍ଢେଇକିରି କାନ୍ଦି ପକେଇଲା ମୋ ବୋଉ ତାକୁ ପୁରା, ଯେ ଯାହା ମୋ ଝିଅ ଭୁବନେଶ୍ୱର ପାଠ ପଢ଼ିବ, ପାସ୍ କରିକିରି ଆଇଛି, ନାଚ ଶିଖିବ। ଆଉ ସେ ବେଳ କଥା ଚାହିଁ ବୋଉ ତ ନାହିଁ, ଯିଏ ଖୁସି ହେଇଥାନ୍ତା। ବୋଉ ତ ସବୁବେଳେ ପାଇଁ ମନରେ ଅଛି।
ବୋଉକୁ ସବୁବେଳେ ସ୍ମରଣ କରୁଛୁ ସବୁ କ୍ଷେତ୍ରରେ।
ମୁଁ ନଥିଲେ ବାପା ଆମର ସବୁ କ୍ଷେତ୍ରରେ ତ ଅଂଶଗ୍ରହଣ କରୁଛନ୍ତି।
ସବୁ ମୁହୂର୍ତ୍ତରେ ମନେ ପଡୁଛି, କିନ୍ତୁ ମୋ ବାପା ମୋ ସାଥିରେ ଅଛନ୍ତି ଆଉ ସବୁବେଳେ ପିଲାମାନଙ୍କ ସହିତ ଅଛନ୍ତି।
ଜେଜେ ଆମର।
ସେଇଟା ସବୁ ଟିକେ ମାନେ ମନକୁ ଟିକେ ବୁଝେଇ ଦେଇ ରହୁଛୁ। ତ ଦର୍ଶକ ବନ୍ଧୁ, ଏତେ ତ ଇମୋସନାଲ ହେଲେ କେତେ କ'ଣ ଇମୋସନାଲ ପଡ଼ିବ, ସବୁ କଥା ଆମେ କହିଛୁ। ସବୁ କଥା ଆପଣମାନେ 1K ହେଲା ପରେ ସବୁ କଥା ଆମେ କହିବୁ, 100K ପରେ। ଆଉ ତେଣୁକରି ଗୋଟା ଗୋଟା ଜିନିଷ କହୁଛୁ। ତାପରେ ଆଙ୍କର ଯେଉଁ ସୁଟିଂ ହେଇଥିଲା, ପ୍ରଥମ ସୁଟିଂ ଖଣ୍ଡଗିରିରେ, ଏଇ ଝିଅ ଏଇ ଗୁଡୁଲ ଥିଲା ପେଟରେ ସେତେବେଳେ।
ଏବେ ବି ସେମିତି କରେଇ ଦଉନି, ସେତେବେଳେ ହେଲେ କରେଇ ଦଉଥିଲା, ଏବେ
ପେଟରେ ଥିଲା କରେଇ ଦଉଥିଲା, ଏତେବେଳେ କରେଇ ଦଉଥିଲା। କିନ୍ତୁ ବହୁତ ଆମର କଷ୍ଟ ହେଇଛି ନା ରେ। ମୁଁ ମୋ ଭଉଣୀ କହିଲି, ମୁଁ କହିଲି "ଆ ଉପରକୁ ଯିବ ନା?" ନା ରେ, ମୋ ପେଟଟା ଜୋରେ ସେ ବୋଧେ କାଟୁଛି ବୋଧେ। ଆଉ ମୁଁ କହୁଛି, ଦେଖେଇଲି, ସେ ବାଡ଼ଉଛି କି? ହଉ ତାହେଲେ ତୁ ବସ, ହଉ ଏଇଠି ବସତା, ମୁଁ ଯାଉଛି ଉପରେ ଟିକେ ସୁଟିଂ କରିଦେଇ ଆସେ। ବହୁତ କଷ୍ଟରେ ଖରା ବେଳେ ଆମେ ଖାଇ ପିଇକି ଯାଇକିରି ସୁଟିଂ ଆରମ୍ଭ କରିଥିଲୁ। ଆଉ ଯୋଉଟାକି ଆଜି ମାନେ ସକ୍ସେସଫୁଲ ହେଇଛି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ସକ୍ସେସଫୁଲ ହେଇପାରିଛି।
ବହୁତ କଷ୍ଟ ଥିଲା ସେଇଟା।
ଏମିତି ଆମେ ଆପଣଙ୍କୁ ହସଉଥାଉ, ଆପଣ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ହିଁ ଦିନଟା କଟିଯାଉ, ଜୀବନରେ ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ରଖିବା।
ନା, ଆଜିର କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ, ଆଜି ଆମେ କ'ଣ ସବୁ ଘରେ କଲୁ। ତାପରେ ଆପରେ ବି ଆମେ କ'ଣ ହବୁ ଆଉ ପବନା କ'ଣ ବିଜନେସ୍ କରୁଛୁ ନିଶ୍ଚୟ କହିବୁ, ବାୟାଣୀ କ'ଣ କରୁଛୁ କହିବୁ। ମୁଁ କ'ଣ କରୁଛି
ଏଇ ଆଳୁ ଅଣ୍ଡା ବେପାର ଆମେ ଦି ଭାଇ କରୁଛୁ।
ନା, ଆଜି କ୍ୱେଶ୍ଚିନ୍ ଆନ୍ସର କିଛିଟା ବି ଦେଇଥାନ୍ତେ ନା।
ତ କ'ଣ କ୍ୱେଶ୍ଚିନ୍ ଆନ୍ସର ଥିଲା?
ନା, ବହୁତ କ୍ୱେଶ୍ଚିନ୍ ଆନ୍ସର ମାନେ ପଢିକି ଦେଇଥାନ୍ତେ ସେମିତି।
ପଢିକିରି ତ ଆଉ ସମୟ ବର୍ତ୍ତମାନ ତ ହେଇପାରିବନି ନା।
ଆସନ୍ତା କାଲି ପାଇଁ ଇଏ କର, ଖାଲି ଆସନ୍ତା କାଲି ରଖ, ଖାଲି କୋଶ୍ଚିନ୍ ଉତ୍ତର ଖାଲି ବାୟାଣୀ ଦବ।
Question answer।
ନାଇଁ, ସମସ୍ତେ କିଛି ଆମର ସ୍ପେଶାଲ କାର୍ଯ୍ୟକ୍ରମ ରହିକି ବି କ୍ୱେଶ୍ଚିନ୍ ଆନ୍ସର ଆମେ କହିବା, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ ହେଇଗଲା।
ନିଶ୍ଚିତ।
ନାଇଁ, ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି, ମେସେଜ ଦଉଛନ୍ତି, ଆମର ପଢିବା ସମୟ ହଉନି। ନିଶ୍ଚିତ କାଲି ମଧୁ କଥା ଦେଲା, ତାର ନିଜ ନିତ୍ୟକର୍ମ ସାରି, ତା ଝିଅର କାମ ସାରି ଆପଣଙ୍କର ମେସେଜର ଉତ୍ତର ନିଶ୍ଚୟ ସେ ଦବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଥାନ୍ତୁ, ଏମିତି ଭଲ ପାଇବା।
ପଚାରୁଛନ୍ତି ଜଗତସିଂହପୁରରେ ଆମ ଘର କୋଉଠି, ସେଗୁଡ଼ା ସବୁ ବି ଯୋଉମାନେ interested।
ନାଇଁ, ସେଇଟା ପଛରେ ସସ୍ପେନ୍ସ ଥାଉ, ସେଇଟା ତ ଆମେ କହିବୁ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ଆମେ ମଧୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବ। ତ ଦର୍ଶକ ବନ୍ଧୁ, ଆଜି ଏମିତି ମାନସ ବନ୍ଧୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।